ଆସନ୍ତାକାଲି ଦୁଇ ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ଏଥିପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଗ୍ରହଣ କରାଯାଇଛି। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ଭୁବନେଶ୍ୱରରେ ମୁତୟନ ହୋଇଛନ୍ତି 40 ପ୍ଲାଟୁନ୍ ଫୋର୍ସ। ଡିସିପିଙ୍କ ନେତୃତ୍ୱରେ ଅତିରିକ୍ତ ଡିସିପି, ଏସିପି ଏବଂ ଆଇଆଇସି ମାନେ ସୁରକ୍ଷା ଦାୟିତ୍ୱରେ ରହିବେ। ଭିଆଇପିଙ୍କ ଗସ୍ତ ସମୟରେ ଯେଭଳି ସାଧାରଣ ଲୋକଙ୍କୁ କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଟ୍ରାଫିକ୍ ବ୍ୟବସ୍ଥା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ଏହାସହ ଯେଉଁ ରାସ୍ତା ଦେଇ ଯିବେ ସିଙ୍ଗାପୁର ରାଷ୍ଟ୍ରପତି, ସେ ରାସ୍ତାରେ କାରକେଡ୍ ରିହର୍ସାଲ ମଧ୍ୟ କରାଯାଇଛି।
ଆଉ ସିଙ୍ଗାପୁରର ମହାମହିମ ରାଷ୍ଟ୍ରପତିଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତ ଏବଂ ତାଙ୍କର ପ୍ରତିନିଧିମଣ୍ଡଳ ବି ତାଙ୍କ ସାଙ୍ଗେ ଆସିଛନ୍ତି। ତାଙ୍କର ପାଇଁ ବ୍ୟାପକ ଏବଂ ଫୁଲ୍ ପ୍ରୁଫ୍ ସୁରକ୍ଷା ବ୍ୟବସ୍ଥା କରାହେଇଛି। 40 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି। ବିଭିନ୍ନ ଏଜେନ୍ସି ସାଙ୍ଗେ କୋଅର୍ଡିନେସନ୍ କରିକେ ଆମେ ତାଙ୍କର ସୁରକ୍ଷା କଭର ତୈୟାର କରିଛୁ। ଏହା ଭିତରେ ସିଙ୍ଗାପୁରର ଯେଉଁ ସୁରକ୍ଷା ଟିମ୍ ଅଛି, ତା ସାଙ୍ଗେ ବି କୋଅର୍ଡିନେସନ୍ କରାହେଇଛି। ସେମାନେ ବି ପହଞ୍ଚିଛନ୍ତି ଏଠି। ଟ୍ରାଫିକ୍ ବ୍ୟବସ୍ଥା ଏପରି କରାଯାଇଛି ତ ମହାମହିମ ରାଷ୍ଟ୍ରପତିଙ୍କ ଭୁବନେଶ୍ୱର ଏବଂ ଭୁବନେଶ୍ୱର ବାହାର ବିଭିନ୍ନ ଜାଗା ଗସ୍ତର କୌଣସି ବାଧା କିମ୍ବା ବ୍ୟତିକ୍ରମ ନ ହଉ, ସାଙ୍ଗେ ସାଙ୍ଗେ ଜନସାଧାରଣଙ୍କୁ ବି କୌଣସି ପରେଶାନୀ ନ ହଉ, ଏ ଅବସ୍ଥାରେ ଏଇ ଦିଗରେ ଏଟା ପ୍ରୟାସ କରାଯାଇଛି।